ସ୍ୱପ୍ନ ଏବଂ ପଇସା ଦି ଜଣ ଯାକ ପରସ୍ପର ସହିତ ଜଡ଼ିତ। ଆଜି ପର୍ଯ୍ୟନ୍ତ ବିନା ପଇସାରେ କାହାର ସ୍ୱପ୍ନ ପୂରଣ ହେଇନି, କିନ୍ତୁ ସ୍ୱପ୍ନ ଦେଖିବା ପାଇଁକି ପଇସାର କୌଣସି ଆବଶ୍ୟକତା ପଡ଼େନି। ଆକ୍ଚୁଆଲି ଆମର ଭୁଲ କ'ଣ ଜାଣିଛ? ଆମେ ସ୍ୱପ୍ନ ଦେଖୁଛେ ଆମ ଷ୍ଟାଣ୍ଡାର୍ଡ ୱାଇଜ୍। ମାନେ କ'ଣ? ମୁଁ ଯଦି ତୁମକୁ କହିବି, ତମେ ବର୍ଷକ ଭିତରେ ଟାର୍ଗେଟ୍ ରଖ, କୋଟିଏ ଟଙ୍କା ଇନକମ୍ କରିବି, ତମେ ଆଗ ହସିବ। ମୁଁ କୋଟିଏ କରିବି? ମୁଁ ବାଡ଼େଇ ଛେଟେଇ 10 ଲକ୍ଷ କରିପାରିବି, ମୁଁ ସେଇ ସ୍ୱପ୍ନ ଦେଖିପାରିବି, ମୋର ଔକାତ ନାହିଁ କୋଟିଏ କରିବା ପାଇଁ। ମୁଁ ଯଦି ତୁମକୁ କହିବି ବର୍ଷକ ଭିତରେ ତମେ ଗୋଟେ କାର୍ କିଣିବ, ତମେ ମୁଁ କାର୍ କିଣିବି? ସାର୍, ପାଗଳ ହେଇଯାଇଛ କି ତମେ? ମୁଁ ବାଡ଼େଇ ଛେଟେଇ ଗୋଟେ ନୂଆ ବାଇକ୍ କିଣିପାରିବି, କାର୍ କିଣିବି ଏତେ ବଡ଼ ମୋର ଷ୍ଟାଣ୍ଡାର୍ଡ ନାହିଁ। ମାନେ ଏମିତି କଥା ହେଇଗଲା, ତମେ ସ୍ୱପ୍ନ ଦେଖୁଛ ତମ ରିସେଣ୍ଟଲି ଔକାତ ୱାଇଜ୍। ମାନେ କ'ଣ? ଯିଏ ଆଇଫୋନ୍ ଧରୁଛି ଏବେ ରିସେଣ୍ଟଲି, ସିଏ ସ୍ୱପ୍ନ ଦେଖିବ କାର୍ କିଣିବା ପାଇଁ। ଯିଏ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛି, ସିଏ ସ୍ୱପ୍ନ ଦେଖିବ ମୁଁ କିଛି ନହେଲେ ଗୋଟେ ବାଇକ୍ କିଣିଦେବି। ଯିଏ କିବୋର୍ଡ଼ ଫୋନ୍ ଧରୁଛି, ସିଏ ସ୍ୱପ୍ନ ଦେଖିବ କିଛି ନହେଲେ ମୁଁ ସାଇକେଲ କିଣିପାରିବି। ଗୋଟେ କିବୋର୍ଡ଼ ଫୋନ୍ ଧରିଥିବା ବଲା କେବେ କାର୍ କିଣିବା ସ୍ୱପ୍ନ ଦେଖିପାରିବନି ତମମାନଙ୍କ ମତରେ, କାରଣ ତା ଷ୍ଟାଣ୍ଡାର୍ଡ଼ ନାହିଁ ନା। ଆରେ, ସ୍ୱପ୍ନ ସେଇଥିପାଇଁ ଦେଖାଯାଏ, ନିଜର ଷ୍ଟାଣ୍ଡାର୍ଡ଼, ନିଜର ପରିବର୍ତ୍ତନ, ନିଜର ଏକ ଯେଉଁ ଶୈଳୀରେ ତମେ ବଞ୍ଚିଛ ତାକୁ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ତମେ ସ୍ୱପ୍ନ କ'ଣ ପାଇଁ ଦେଖୁଛ? ଜରୁରତ ପୂରଣ କରିବା ପାଇଁ। ସ୍ୱପ୍ନ କ'ଣ କୁହାଯାଏ? ସ୍ୱପ୍ନ କାହିଁକି ଦେଖାଯାଏ? ତମେ ଯେକୌଣସି ଅବସ୍ଥାରେ ବଞ୍ଚୁଛ ତାକୁ ବଦଳାଇବା ପାଇଁ। କିନ୍ତୁ ତମେ ସ୍ୱପ୍ନ କ'ଣ ପାଇଁ ଦେଖୁଛ? ନର୍ମାଲ ଲାଇଫ୍ କି ଚଳିବା ପାଇଁ। ସେମିତି ହୁଏ ନାହିଁ। ଆକ୍ଚୁଆଲି ଆମ ଭୁଲ ସେଇଆ। ଆରେ, ସ୍ୱପ୍ନ ଦେଖିବା ପାଇଁ ଯଦି ପଇସା ପଡ଼ୁନି, ମୁଁ ବଡ଼ ସ୍ୱପ୍ନ କାହିଁ ନ ଦେଖିବି? ମୁଁ ବଡ଼ ଜିନିଷ କାହିଁ ନ ଭାବିବି? ଆଉ ତମେ ଯେଉଁ ଭାବୁଛ ତ ମୁଁ ଷ୍ଟାଣ୍ଡାର୍ଡ଼ ୱାଇଜ୍ ସ୍ୱପ୍ନ ଦେଖିବି, ସବୁ ସ୍ୱପ୍ନ ତମର ଆଜି ପର୍ଯ୍ୟନ୍ତ ପୂରଣ ହେଇଯାଇଛି? ବାବା, ନର୍ମାଲ ସ୍ୱପ୍ନ ତ ପୂରଣ ହେଉନି, ତାହେଲେ ଯଦି ବଡ଼ ସ୍ୱପ୍ନ ଦେଖିବି କାଳେ ପୂରଣ ହେଇଯିବ। ତମର ସେତିକି ଗଟ୍ସ ନାହିଁ ତମେ ବଡ଼ ସ୍ୱପ୍ନ ଦେଖିବା ପାଇଁ। ଆରେ, ସ୍ୱପ୍ନ ଏମିତି ଦେଖ, ତମକୁ ନିଜକୁ ହସ ଲାଗିବ। ସାମ୍ନା ବାଲା ଦେଖି ପାଗଳ ହେଇଛି ଇଏ କି, କ'ଣ ଏଡ଼େ କଥା ଗପୁଛି। ଆରେ ଭାଇ, ତାକୁ ତ ସ୍ୱପ୍ନ କୁହାଯାଏ ନା। ସ୍ୱପ୍ନ ସେଇ ଗୋଟା ତମ ରିସେଣ୍ଟ ତମେ ଯେଉଁ ପରିସ୍ଥିତିରେ ବଞ୍ଚୁଛ, ସିଏ ତମକୁ ବଦଳେଇ ଦେବ, ସେମିତି ସ୍ୱପ୍ନ ଦେଖ। କିନ୍ତୁ ଆମେ ଦେଖୁଛେ, ଭାଇ, ମୋ ଦ୍ୱାରା ହେବ ନାହିଁ, ମୁଁ ଏତିକି ଆଚିଭ୍ କରିପାରିବି, ମୋର ଲେବୁଲ୍ ସେତିକି। ତମେ କେମିତି ଜାଣିଲ ତମ ଲେବୁଲ୍ ସେତିକି? ଯଦି ତମେ ସବୁ ଜାଣିଛ, ତାହେଲେ ସ୍ୱପ୍ନ କାହିଁ ଦେଖୁଛ? ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ସ୍ୱପ୍ନ ଦେଖିବାର ଅଛି, ବଡ଼ ଦେଖ, ହାଇ ଲେବୁଲ୍ ସ୍ୱପ୍ନ ଦେଖ। ପୂରଣ କରିବା ତ ଦୂରର କଥା, ତମକୁ କ'ଣ ଦରକାର ଆଗ ମାଗିକି ତ ଦେଖ। କିନ୍ତୁ ଆମେ ଦେଖୁଛେ ଆମ ଷ୍ଟାଣ୍ଡାର୍ଡ ଏତିକି, ଆମ ଔକାତ ଏତିକି, ଆମେ ଏତିକି ଲେବୁଲ୍ ସ୍ୱପ୍ନ ଦେଖିବା। ଏଇଟା ସବୁଠୁ ବଡ଼ ଭୁଲ। ମନେ ରଖିଥାଅ, ତମେ ଯାହା ବି ଡ୍ରିମ୍ ଦେଖିବ ନା, ତମ ମାଇଣ୍ଡ ଭିତରେ ସବୁଦିନ ସେଇଟା ଚାଲିବ। ସେଥିପାଇଁ କି ସବୁ ଜିନିଷ ସବୁବେଳେ ଗୋଟେ ଜିନିଷ କୁହାଯାଇଛି, ଲାଇଫରେ ସବୁ ଜିନିଷ ଦୁଇଥର ହେଇଥାଏ। ପ୍ରଥମେ ତମେ ଏଠି ଯାହା ଭାବ ମୁଣ୍ଡରେ, ଦ୍ୱିତୀୟରେ ତାକୁ ଯେତେବେଳେ ତମେ ଆଚିଭ୍ କର। ସବୁ ଜିନିଷ ଦୁଇଥର ହେଇଛି। ଗୋଟେ କିଏ ବସି ଭାବିଥିଲା କେଉଁ ଯୁଗରେ, ମୁଁ ଆଉ ଚିଠିରେ ମୋ ସାଙ୍ଗମାନଙ୍କ ପାଖକୁ, ମୋ ପରିବାର ପାଖକୁ ଆଉ ଚିଠି ଲେଖିପାରିବିନି, ଏତେ ଚିଠି ଲେଖାଯାଏ ନାହିଁ, ମୁଁ ଗୋଟେ ଏମିତି ଯନ୍ତ୍ର ବାହାର କରିବି, ମୁଁ ଯେଉଁଠି ଥାଉ ମୋ ପରିବାର ମୁଁ ତା ସହିତ ଗପି ପାରିବି। ସେଥିପାଇଁ ଫୋନ୍ ବାହାରିଲା। ଆଉ ଗୋଟେ କିଏ ପାଗଳ ବସି ଭାବିଥିବ, ଦୁନିଆରେ ତ ବହୁତ ଲୋକ ଅଛନ୍ତି, ଆମେରିକାରେ କ'ଣ ଚାଲିଛି ଇଣ୍ଡିଆର ଲୋକ ବସି ଦେଖିପାରିବେ, ସେଥିପାଇଁ ସେ ଟିଭି ବାହାର କଲା। ଏମିତି ବହୁତ ପାଗଳ ଅଛନ୍ତି ରେ ଭାଇ। କିଏ ତ ଗୋଟେ ଭାବିଥିବ ଉଡ଼ି ଲୋକ କେମିତି ଉଡ଼ିବେ, ସେଥିପାଇଁ ତ ଉଡ଼ାଜାହାଜ ବାହାର କଲା। ସେଥିପାଇଁ କି ସବୁ ଜିନିଷ ଦୁଇଥର ହୁଏ। ପ୍ରଥମେ ତମେ ମୁଣ୍ଡରେ ଯାହା ଭାବ, ତାପରେ ତମେ ତାକୁ ଆଚିଭ୍ କର। ନର୍ମାଲ ଏକ୍ଜାମ୍ପଲ୍ ଦେବି, ତମର ଭାଇ ବାହାଘର ହଉ କି ଭଉଣୀ ବାହାଘର ହଉ କି ସାଙ୍ଗ ବାହାଘର ହଉ କି ଗଣେଶ ପୂଜା ହଉ, ତା 7-8 ଦିନ କି ମାସେ ପୂର୍ବରୁ ତମେ ପ୍ରିପେୟାର ଥିବ। ତମେ ଏଇ ଟାଇପ୍ର ହେୟାର କଟ୍ କରିବ, ତମେ ଏଇ ଡ୍ରେସ୍ କିଣିବ, ବାହାଘର ବରଯାତ୍ରୀରେ ଏମିତି ନାଚିବ। ତମେ ଅଲରେଡ଼ି କିଛି ନା କିଛି ପ୍ଲାନ୍ କରିଥିବ, ସେଇ ୱାଇଜ୍ ଏକ୍ଜିକ୍ୟୁଟ୍ ହୁଏ। ସେଥିପାଇଁ ସବୁବେଳେ କୁହାଯାଇଛି, ଲାଇଫରେ ସବୁ ଜିନିଷ ଦୁଇଥର ହୁଏ। ପ୍ରଥମ ଥରେ କେତେବେଳେ ହୁଏ? ତମେ ମୁଣ୍ଡରେ ଯାହା ଭାବ, ତାପରେ ତମେ ତାକୁ ଯାହା ଆଚିଭ୍ କର। ସେଥିପାଇଁ ସ୍ୱପ୍ନ ଦେଖିବା ପାଇଁ କେବେ ପଛାଅ ନା। ସ୍ୱପ୍ନ କେବେ ଜାଣିନି, ତମ ମାଇଣ୍ଡ କେବେ ବି ଜାଣିନି ତମେ କୋଟିପତି କି ଗରିବ। ତମେ ମୁଣ୍ଡକୁ ଯାହା କହିବ, ସେ ସେଇଭଳିଆ ବଡି ରିଆକ୍ଟ କରିବ। ତମେ ଆଜିଠୁ ସ୍ୱପ୍ନ ଦେଖୁନ, ମୁଁ ହାଇ ଲେବୁଲ୍ ଇନକମ୍ ପଇସା କରିବି, ମୁଁ ମୋର ସବୁ ସ୍ୱପ୍ନ, ତମ ଲେବୁଲ୍ ଠାରୁ ଅଧିକ ତମେ ସ୍ୱପ୍ନ ଦେଖ, କାରଣ ସ୍ୱପ୍ନରେ କୌଣସି ବ୍ୟାରିୟର ନାହିଁ। କିନ୍ତୁ ଆମେ ସ୍ୱପ୍ନ ଦେଖୁଛେ ଆମ ଷ୍ଟାଣ୍ଡାର୍ଡ ୱାଇଜ୍, ମୁଁ ଏଇ ଯାଏଁ ଯାଇପାରିବି। କାହିଁକି? ତମେ ହାଇ ଲେବୁଲ୍ ସ୍ୱପ୍ନ ଦେଖ ଭାଇ, ତମ ବଡି ସେଇଭଳିଆ ରିଆକ୍ଟ କରିବ ହିଁ କରିବ। ଏଇଟା ସିମ୍ପଲ ଫଣ୍ଡା, ଏଥିରେ କିଛି ବି ରକେଟ ସାଇନ୍ସ ନାହିଁ। ମୁଁ ତମକୁ 3 ବର୍ଷ କଥା କହୁଛି, ମୁଁ ତମକୁ 3 ବର୍ଷ ଦେଉଛି।
3 ବର୍ଷ ତମେ ଗୋଟେ ଜିନିଷ କାମ କର, ସବୁବେଳେ ହାଇ ଡ୍ରିମ୍ ଦେଖ, ବଡ଼ ବଡ଼ ସ୍ୱପ୍ନ ଦେଖ, ଆଉ ସେ ସ୍ୱପ୍ନକୁ ପାଇବା ପାଇଁ ଦିନ ଭିତରେ ଯେତିକି ପରିଶ୍ରମ ତମେ କରିପାରିବ, ଯେମିତିକି ରାତିରେ ଆସି ଶୋଇଲା ପୂର୍ବରୁ ତମ ମନ କହିବ, ଆଜି ମୁଁ ଖଟିଛି, ଏତିକି ଦରକାର, ଆଉ କିଛି ଦରକାର ନାହିଁ। ନିଜକୁ 3 ବର୍ଷ ଦିଅ। ତମେ ଯେକୌଣସି ଫିଲ୍ଡରେ ଥାଅ, ଯେକୌଣସି ଫିଲ୍ଡରେ ଥାଅ, ଘାସ ବି କାଟୁଥାଅ, ତମେ ଯେକୌଣସି ଫିଲ୍ଡରେ ଥାଅ, ସେଇ 3 ବର୍ଷ ତମେ ତମ ଲାଇଫର ସବୁ ଦେଇଦିଅ। ତମେ ଯେଉଁ କାମ କର, ସେ କାମରେ ତମେ ବେଷ୍ଟ ହେବା ଦରକାର, ସେ ଫିଲ୍ଡରେ ତମେ ବେଷ୍ଟ ହେବା ଦରକାର, ସେଇଭଳିଆ କାମ କରିବା ଦରକାର। ଯଦି ତମକୁ କିଛି ବି ନାହିଁ, ତମକୁ କିଛି କାମ ବିଷୟରେ ଜଣା ନାହିଁ, ଭଗବାନ ତମକୁ ଗୋଟେ କିଛି କାମ ଦେଇ ଦେଇଛନ୍ତି, ଦିନ ଭିତରେ ଆଖି ବୁଜି କଠିନ ପରିଶ୍ରମ କର। ରାତିରେ ଶୋଇଲା ପୂର୍ବରୁ ନିଜକୁ ପଚାର, ଆଜି ମୁଁ ଠିକ୍ କରିଛି ତ? କାହାକୁ ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ। ନିଜ ମନକୁ ପଚାର, ମୁଁ ଆଜି ଖଟିଛି ତ? ଯଦି ମନ ହଁ କହିଲା, ତାହେଲେ ତମେ ଠିକ୍ ବାଟରେ ଅଛ। 3 ବର୍ଷ ଗଧ ଭଳିଆ ଖଟି ଚାଲ, ଦେଖିବ, ସ୍ୱପ୍ନ ହାଇ ଦେଖି ଚାଲ, ସେ ସ୍ୱପ୍ନ ଅଟୋମେଟିକାଲି ପୂରଣ ହେବ, ପଇସା ଆସିବା ଆରମ୍ଭ ହେବ। ଲେଖିକି ନେଇଯାଅ। Thank you.